ଜୟ ଶ୍ରୀକୃଷ୍ଣ। Good morning. ଆଜି ଫ୍ୟାମିଲି ସହ ୱିକେଣ୍ଡରେ ଏମିତି ବାହାରିଛି ସାଉଥ ଓଡ଼ିଶାର ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଲିବାକୁ। ଟ୍ରିପ୍ ପ୍ଲାନ୍ ହେଇଛି ବାଏ ରୋଡ଼। ଫାଷ୍ଟ ଭାବିଛି ତପ୍ତପାଣି, ତାପରେ ଜିରାଙ୍ଗ ଆଣ୍ଡ ଖସଡ଼ା, ଦେନ୍ ରିଟର୍ନ ଟୁ ବ୍ରହ୍ମପୁର। ଭୁବନେଶ୍ୱରରୁ ଅଲମୋଷ୍ଟ ରାଉଣ୍ଡ ଟ୍ରିପ୍ ହିସାବ କଲେ 600ରୁ 630 କିଲୋମିଟର ହେଇଯିବ। ଫାଷ୍ଟ ଭୁବନେଶ୍ୱରରୁ ତପ୍ତପାଣିର ଡିଷ୍ଟାନ୍ସ ହେଉଛି ଅଲମୋଷ୍ଟ 260 କିଲୋମିଟର। ବାଟରେ ଗଲାବେଳେ ରୋଡ଼ର ବ୍ୟୁଟି ହଉ କି ଘାଟି ଚଢ଼ିଲା ବେଳେ ଚିଲିକାର ମନୋରମର ଦୃଶ୍ୟ ଆପଣଙ୍କ ମନମୁଗ୍ଧ କରିଦେବ। ଗ୍ରିନେରୀରେ ପୁରା ଭରପୁର ରହିଛି ତପ୍ତପାଣିର ଏହି ରୋଡ଼। ତପ୍ତପାଣିର ମାନ୍ୟତା ରହିଛି ଯେ ଏହି ଉଷ୍ମ ପ୍ରସ୍ରବଣରେ ସ୍ନାନ କଲେ ଶରୀରର ବିଭିନ୍ନ ପ୍ରକାରର ଚର୍ମ ରୋଗ ଭଲ ହୋଇଯାଏ। ଏଠାରେ ମାଙ୍କ ପ୍ରତିମା ସହ ଏକ ଶିବ ମନ୍ଦିର ମଧ୍ୟ ରହିଛି। ବିଶ୍ୱାସ ରହିଛି ଯେ ଏଠାରେ ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ।
ଆପଣ ମାନେ କ'ଣ ମାଙ୍କର ପୂଜକ?
ଆଜ୍ଞା।
କେବେଠୁ ପୂଜା କଲେଣି?
ମୁଁ ତ ହୁଏତ ବହୁତ ଛୋଟ, ମାନେ 10 ବର୍ଷରୁ ଇଏ।
ଦେବୀଙ୍କ ବିଷୟରେ ଟିକେ କହୁନାହାନ୍ତି, କେମିତି?
ଦେବୀଙ୍କ ବିଷୟରେ ଆଉ କ'ଣ କହିବି? ମାଆଙ୍କ ପୂଜା ଆକ୍ଚୁଆଲି ଅଜା ଆଈଙ୍କ ଅମଳରୁ ମା ଅଛନ୍ତି, ବୁଝିଲେ କି? ମୁଁ ତ ସେ ମାନେ ଇଏ ବି ହେଇନି। ମାଆଙ୍କ ମହିଳା ସକାଶେ ପୂଜା ପାଠ ସବୁ ଚାଲିଛି। ସବୁ ଏଇଠି ବୁଡ଼ ପକେଇ ଗୁଆ ଫୁଆ ସବୁ ଖାଇ ଯାଉଛନ୍ତି। ଯେଉଁଟା ବି ମାନସିକ କରିଲେ ମାନସିକ ପାଇଁ ସବୁ ଏଇ ଡୋରି ବାନ୍ଧି ଯାଉଛନ୍ତି। ମାଆଙ୍କ ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇ ବିଶ୍ୱାସ ବି ଅଛି। ଆଉ ମାଆଙ୍କ ସ୍ଥାନକୁ ଯିଏ ବି ଆସୁଛନ୍ତି, କେବେ କେହି ଖାଲି ହାତରେ ଯାଇନାହାନ୍ତି। ମାଆଙ୍କ ପାଖକୁ ଯିଏ ବି ଯାହା ଆସି ଶରଣ ଯାହା ବି ମାଗିଛନ୍ତି ନା, ନିଶ୍ଚୟ ତାଙ୍କେ ମନସ୍କାମନା ପୂରଣ ହେଇଛି। ଆମର ଏଇଠି କେବେ ପୂଜା ମାନେ ବନ୍ଦ ରୁହେନି। ଯେ ବି ଆସେ, ମାଆଙ୍କ ଦର୍ଶନ ଆପଣ ନେଇପାରିବେ। ସେଇଠି ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ହଁ, ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ଏଇଠି ମା କନ୍ଧୁଣୀ ଦେବୀ ଅଛନ୍ତି।
ତପ୍ତପାଣିରୁ ପ୍ରାୟ 60 କିଲୋମିଟର ଆଗରେ ରହିଛି ଏକ ସୁନ୍ଦର ବୌଦ୍ଧ ପୀଠ ଜିରାଙ୍ଗ। 1959 ମସିହାରେ ଯେତେବେଳେ ଚାଇନା ତିବ୍ବତ ଉପରେ ଆକ୍ରମଣ କରିଥିଲା ଓ ତାଙ୍କର ଧର୍ମଗୁରୁ ତଥା ରାଜନେତା 14ତମ ଦଲାଇ ଲାମାଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିଥିଲା, ସେହି ସମୟରେ ଦଲାଇ ଲାମା ଓ 85,000 ତିବ୍ବତିଆନ ଲୋକ ଭାରତରେ ଶରଣ ନେବା ପାଇଁ ଚାଲି ଆସିଥିଲେ। ସେତେବେଳେ ଭାରତ ସରକାର ସେମାନଙ୍କୁ ଭାରତର ଛଅଟି ସ୍ଥାନରେ ଶରଣ ଦେଇଥିଲେ, ଯାହା ମଧ୍ୟରୁ ଚନ୍ଦ୍ରଗିରିର ଜିରାଙ୍ଗ ଅନ୍ୟତମ। ଏହାକୁ ଜିରାଙ୍ଗ ବ୍ୟତୀତ ଫୁନସୋକ୍ଲିଂ ମଧ୍ୟ କୁହନ୍ତି। ଏହାର ମାନେ ହେଉଛି land of happiness and plenty ବା ସୁଖ ଓ ଖୁସିର ଦେଶ। ଏହି ପୀଠ ପାଇଁ 1998 ମସିହାରେ ଦଲାଇ ଲାମା ଅନୁମତି ଦେଇଥିଲେ। ଏହାର କାମ 2003 ମସିହାରେ ଆରମ୍ଭ ହୋଇ 2008 ମସିହାରେ ଶେଷ ହୋଇଥିଲା। ଜିରାଙ୍ଗରୁ ଅଳ୍ପ ଦୂରରେ ରହିଛି ଖସଡ଼ା ୱାଟରଫଲ୍। ଯଦି ଶୀତ ଦିନରେ ସାଙ୍ଗମାନଙ୍କ ସହ ଆପଣ ପ୍ଲାନ୍ କରୁଛନ୍ତି ଗଜପତି ଡିଷ୍ଟ୍ରିକ୍ଟ ବୁଲିବା ପାଇଁ, ତେବେ ଖସଡ଼ା ୱାଟରଫଲ୍ ହେଉଛି ସବୁଠାରୁ ବେଷ୍ଟ ପିକନିକ୍ ସ୍ପଟ୍। ଆପଣଙ୍କୁ ଗ୍ରୁପ୍ ଭୋଜି ପାଇଁ ସବୁ ପ୍ରକାରର ସୁବିଧା ମିଳିଯିବ। ତା ସହ ଝରଣାର ଦୃଶ୍ୟରେ କେତେବେଳେ ସମୟ ସରିଯିବ, ଆପଣ ଜାଣି ବି ପାରିବେ ନାହିଁ। ସୋ ଗଜପତି ଡିଷ୍ଟ୍ରିକ୍ଟରେ ଥିବା ସବୁ ଟୁରିଷ୍ଟ ସ୍ପଟ୍ ବହୁତ ହି ସୁନ୍ଦର। ଜିରାଙ୍ଗରେ ମେଣ୍ଟାଲ ପିସ୍ ମିଳିବା ସହିତ ଗଜପତି ଡିଷ୍ଟ୍ରିକ୍ଟର ଲସ୍ ଗ୍ରିନେରୀ ଆପଣଙ୍କ ମାଇଣ୍ଡକୁ ରିଫ୍ରେଶ କରିଦେବ। କେବେ ବି ଯଦି ସମୟ ପାଇବେ, ନିଶ୍ଚୟ ଥରେ ଗଜପତି ଡିଷ୍ଟ୍ରିକ୍ଟ ବୁଲି ଆସିବେ। ସାଉଥ ଓଡ଼ିଶା ରୋଡ୍ ଟ୍ରିପ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଗୋପାଳପୁର ସହିତ ତାରାତାରିଣୀ, ତାମ୍ପରା ଆଉ ସେଭେନ୍ ୱଣ୍ଡର୍ସ ପାର୍କ କଭର କରିବାର ଅଛି। ତ ଗଜପତିରୁ ଫେରି ଆମେ ବ୍ରହ୍ମପୁରର ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲରେ ନାଇଟ୍ ଷ୍ଟେ କରିଥିଲୁ। ବ୍ରହ୍ମପୁର ମାର୍କେଟ ଉପରେ ଏଇଟା ହିଁ ସବୁଠାରୁ ହାପନିଂ ହୋଟେଲ, ଯେଉଁଠି ଆପଣଙ୍କୁ ଫ୍ୟାମିଲି ରୁମ୍ର ଅପସନ୍ ବି ମିଳିଯିବ। ମାର୍କେଟରେ ରହିବା ପାଇଁ ଆମେ ଡିସିସନ୍ ଏଥିପାଇଁ ନେଇଥିଲୁ କି ଆମକୁ ମର୍ଣ୍ଣିଂ ଟିଫିନ୍ ବ୍ରହ୍ମପୁରରେ ହିଁ କରିବାର ଥିଲା। ସୋ ଟିଫିନ୍ ସାରି ଆମେ ଗୋପାଳପୁର ବିଚ୍ ପାଇଁ ବାହାରିଥିଲୁ। ଗୋପାଳପୁର ବିଚ୍ ଆଜ୍ ୟୁଜୁଆଲ୍ ସେତେ ଭିଡ଼ ନଥିଲା, ବଟ୍ ପୁରୀ ବିଚ୍ରୁ ଗୋପାଳପୁର ବିଚ୍ ଏଥିପାଇଁ ମୋତେ ଭଲ ଲାଗେ, because Brahmapur municipality ୟାକୁ ବହୁତ ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି। ବିଚ୍ରେ ଅଳ୍ପ ଟାଇମ୍ ବୁଲିଲା ପରେ ଆମେ ବାହାରିଥିଲୁ ତାରାତାରିଣୀ ଟେମ୍ପଲ୍ ପାଇଁ। ତାରାତାରିଣୀ ଟେମ୍ପଲ୍ ଋଷିକୁଲ୍ୟା ନଦୀ କୂଳରେ ଥିବା କୁମାରୀ ପାହାଡ଼ ଉପରେ ଅବସ୍ଥିତ। ତାରାତାରିଣୀ ହେଉଛି ଭାରତରେ ଥିବା ଚାରୋଟି ଆଦିଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ପୌରାଣିକ ମାନ୍ୟତା ହିସାବରେ ଯେତେବେଳେ ମା ସତୀ ଦକ୍ଷ ଯଜ୍ଞ ଅଗ୍ନିରେ ନିଜର ଶରୀରର ତ୍ୟାଗ କରିଥିଲେ ଓ ଭଗବାନ ଶିବ ଆସି ସେହି ଯଜ୍ଞ ଆଉ ଦକ୍ଷର ବିନାଶ କରିଦେଇଥିଲେ, ପରେ ସେ ମା ସତୀଙ୍କ ଶରୀର ଧରି ଫେରୁଥିବା ବେଳେ ମାଙ୍କ ଶରୀରର କିଛି ଅଂଶ ଭାରତର ବିଭିନ୍ନ ଜାଗାରେ ପଡ଼ିଯାଇଥିଲା, ଯାହା ମଧ୍ୟରୁ ତାରାତାରିଣୀ ମନ୍ଦିର ଅନ୍ୟତମ। ମନ୍ଦିର ଯିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ସିଡ଼ି ଚଢ଼ି ଆସିବା ପାଇଁ, ଅଲଗାଟି ହେଉଛି କେବୁଲ କାର୍ ମାଧ୍ୟମରେ। କେବଲ୍ କାର୍ର ମୂଲ୍ୟ ପର୍ ପର୍ସନ୍ 65 ଟଙ୍କା ଓ ପିଲାମାନଙ୍କ ପାଇଁ 40 ଟଙ୍କା ରହିଛି। କେବଲ୍ କାର୍ରେ ୱେଟିଂ ଟାଇମ୍ ମ୍ୟାକ୍ସିମମ୍ 30 ମିନିଟ୍ ଆଉ ତଳୁ ଉପରକୁ ଯିବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ।
ପାହାଡ଼ ଉପରେ ମାଆଙ୍କ ମନ୍ଦିର ରହିଛି, ଯେଉଁଠି ପ୍ରକୃତିକୁ ଭରପୁର ଏନ୍ଜୟ କରିପାରିବେ ଆପଣମାନେ। ତାରାତାରିଣୀ ବୁଲି ସାରିବା ପରେ ଆମେ ବାହାରିଥିଲୁ ତାମ୍ପରା ଲେକ୍ ପାଇଁ। ମନ୍ଦିରଠୁ ପ୍ରାୟ 35 କିଲୋମିଟର ଦୂରରେ ହେଉଛି ତାମ୍ପରା ଲେକ୍। ତାମ୍ପରାରେ ଅଛି ଗୋଟେ ସୁନ୍ଦର ପାର୍କ ସହିତ ତାମ୍ପରା ରିଜର୍ଟ। ଏଠି ରହିଛି ABC water sports club, ଯେଉଁଠି ଆପଣ variety types of water sports, ସନସେଟ୍ର ମଜା ବି ନେଇପାରିବେ। ତାମ୍ପରା ପାର୍କ ପାଇଁ ଏଣ୍ଟ୍ରି ଫି ରହୁଛି 20 ଟଙ୍କା। ଆଉ କ୍ୟାମେରା ପାଇଁ ବହୁତ ଏକ୍ସଟ୍ରା ଚାର୍ଜ କରୁଛନ୍ତି, ଯେଉଁଟାକି ଟୁରିଜିମ୍ ଡିପାର୍ଟମେଣ୍ଟ ମେ ବି ମନିଟର କରିବା କଥା ମୋତେ ଲାଗୁଛି। ଆଉ ଫାଇନାଲି ଡେ 2ର ଏଣ୍ଡ ଥିଲା ସେଭେନ୍ ୱଣ୍ଡର୍ସ ପାର୍କରେ। ଏହି ପାର୍କ ଛତ୍ରପୁର ଟାଉନ୍ ଭିତରେ ରହିଛି। ଏବେ ନୂଆ ନୂଆ ଏହି ପାର୍କ ହେଇଥିବାରୁ ଏବେ ଏଠି ପବ୍ଲିକ୍ ଫୁଟଫଲ୍ ପୁରା ମ୍ୟାଡ଼ନେସ୍। ଏହା ହେଉଛି ଏକ ବହୁତ ଛୋଟ ପାର୍କ, ଯେଉଁଠି ୱାର୍ଲଡର ସେଭେନ୍ ୱଣ୍ଡର୍ସ ରହିଛି। ତା ସହିତ ମ୍ୟୁଜିକ୍, ୱାଟର ଡ୍ୟାନ୍ସର ବି ଆଟ୍ରାକ୍ସନ୍ ରହିଛି। କିନ୍ତୁ ଯେତିକି ହାଇପ୍ କରୁଛନ୍ତି, ସେମିତି ଅଧିକା କିଛି ବି ନାହିଁ ଏଠି। ଆଉ ସବୁଠୁ ବଡ଼ ଅବଜରଭେସନ୍ ହେଉଛି ପାର୍କକୁ କନେକ୍ଟ କରୁଥିବା ରୋଡ଼। ଯଦି ଇଭିନିଂ ଆଉ ହଲିଡେ ଟାଇମ୍ରେ ଆପଣ କାର୍ ନେଇକି ଯିବେ ସେଭେନ୍ ୱଣ୍ଡର୍ସ ପାର୍କକୁ, then it is a open challenge to the driver skill. ଆଉ ପର୍ସନାଲ୍ ଟିପ୍ ଦେଉଛି, ପାର୍କର ରାସ୍ତା ଏବେ ଯାଏ ଗୁଗଲ୍ ମ୍ୟାପ୍ରେ ଠିକ୍ସେ ଅପଡ଼େଟ୍ ହେଇନି। ସୋ ଆପଣ ଯଦି ପ୍ଲାନ୍ କରୁଛନ୍ତି ଯିବା ପାଇଁ, ମୋ ସଜେସନ୍ ରହିବ, ଓଲ୍ଡ ସ୍କୁଲ ଷ୍ଟାଇଲରେ ଲୋକାଲ୍ ଲୋକଙ୍କୁ ପାର୍କର ରାସ୍ତା ପଚାରିକି ଯାଆନ୍ତୁ। ଏମିତି ବୁଲି ବୁଲି 2 ଦିନ ସରିଯାଇଥିଲା ଆଉ ଆମେ ବାହାରିଥିଲୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। I Hope ଭିଡ଼ିଓରେ କିଛି ଇନଫର୍ମେସନ୍ ପାଇଥିବେ ଆଉ ଆପଣଙ୍କୁ ଭଲ ବି ଲାଗିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ପାଇଁ। ଆଉ ହଁ, ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ରିକ୍ୱେଷ୍ଟ କରୁଛି, ଯଦି କିଛି ବି ଫିଡ଼ବ୍ୟାକ୍ ଅଛି, ଦେନ୍ କମେଣ୍ଟ କରନ୍ତୁ ଅର୍ ମୋତେ DM କରନ୍ତୁ। Stay tuned for more videos. Till then, bye and be safe.